ସାବଧାନ, ପ୍ରବଳ ବର୍ଷା ସାଙ୍ଗକୁ ହେବ କୁଆପଥର ମାଡ଼। ନଭେମ୍ବର ଶେଷରେ ପୁଣି ବଦଳିବ ପାଗ। କେଉଁଠି ହାଡ଼ଭଙ୍ଗା ଶୀତ ଥରାଇବ, ପୁଣି କେଉଁଠି କୁଆପଥର ମାଡ଼ ସାଙ୍ଗକୁ ବର୍ଷା ବୁଡ଼ାଇବ। ଘନ କୁହୁଡ଼ି ପୁରା ରାଜ୍ୟକୁ ଘେରିଯିବ। ହଁ ଆଜ୍ଞା, ପୁଣି ନଭେମ୍ବର ଶେଷରେ ପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଲୁଚିଯିବେ ସୂର୍ଯ୍ୟ, ଆଉ ଦେଖାଯିବନି ଖରା। କିଛି କିଛି ରାଜ୍ୟରେ ଶୀତର ପ୍ରକୋପ ଢେର ଅଧିକ ରହିବା ସହିତ ଆଉ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ମାଡ଼ ହେବ କୁଆପଥର, ଆଉ ଘନ କୁହୁଡ଼ିର ଆସ୍ତରଣ ସବୁ କିଛି ଘୋଡ଼ାଇ ରଖିବ। ଦିନ ଦ୍ୱିପହରେ ବି ମାଡ଼ି ଆସିବ କିଟମିଟ ଅନ୍ଧାର। ରାସ୍ତାଘାଟ କିଛି ବି ଦେଖାଯିବନି, ଘରୁ ଲୋକେ ବାହାରି ପାରିବେନି, ଯାହାକୁ ନେଇ ଆଗୁଆ ଚେତାବନୀ ଦିଆଗଲାଣି। ଦର୍ଶକ ବନ୍ଧୁ, ସମଗ୍ର ଦେଶ ଏବେ ପ୍ରବଳ ଥଣ୍ଡା ଓ ବର୍ଷା କବଳରେ ରହିଛି। ଘନ କୁହୁଡ଼ି ଉତ୍ତର ଭାରତର ସମସ୍ତ ରାଜ୍ୟକୁ ଘେରି ରହିଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ସକାଳ ସନ୍ଧ୍ୟାରେ ଧୀରେ ଧୀରେ ଥଣ୍ଡା ଅନୁଭୂତ ହେଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ କୁହୁଡ଼ି ସହ ଘନ ଧୂଆଁ ଓ ପ୍ରଦୂଷଣ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ବଜ୍ରପାତ ସହ ବର୍ଷା ଜାରି ରହିଛି। ଯଦି ଦେଖିବା, ଜମ୍ମୁ କାଶ୍ମୀରରେ ତୁଷାରପାତ ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ନଭେମ୍ବର 23 ପର୍ଯ୍ୟନ୍ତ ସମଗ୍ର ଦେଶରେ ସମାନ ପାଗ ନେଇ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ଭାରତ ନଭେମ୍ବର 23 ପର୍ଯ୍ୟନ୍ତ ଶୁଖିଲା ରହିବ ଏବଂ ସମସ୍ତ ରାଜ୍ୟରେ ପ୍ରବଳ ଶୀତର ପ୍ରକୋପ ରହିବ। ଏଥିସହିତ ଦକ୍ଷିଣ ଭାରତ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ କୋମରିନ୍ ଓ ଏହାର ଆଖପାଖ ଅଞ୍ଚଳରେ ନିମ୍ନ ସ୍ତରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଦକ୍ଷିଣ ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ତଳିଆ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଛି। ଫଳରେ 23 ତାରିଖ ପର୍ଯ୍ୟନ୍ତ କେରଳ, ତାମିଲନାଡୁ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରାରେ ବର୍ଷା ଓ କୁଆପଥର ବର୍ଷା ହୋଇପାରେ। ଆଉ କେତେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ନଭେମ୍ବର 23 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ଘନ କୁହୁଡ଼ି ହେବ। ଦିଲ୍ଲୀ, ନୋଏଡା, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଓ ଗୁଜୁରାଟରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଦିନ ବେଳା ଦେଖାଯିବେନି ସୂର୍ଯ୍ୟ, ଆଉ ତାପମାତ୍ରା ମଧ୍ୟ ହ୍ରାସ ପାଇପାରେ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.